ଆତୁରେ ଆସିଛି ଗୋ ମାଇ, ମୋର ନାମ କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ। ମାଇ ଗୋ, ମୋର ନାମ କୁଞ୍ଜ ବିହାରୀ।
আর କୁଞ୍ଜ ବିହାରୀ ଯେ ବାବୁ ଗୋ ଶିଶୁ କସାରୀ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧା ମାଇ ଗୋ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ, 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 ମୋର ନାମ ଘନଶ୍ୟାମ।
আর ଘନ ଯେ ଆକାଶର ଚିହ୍ନ ବାବୁ ଗୋ, ଖୋଜି ଯା ସ୍ୱର୍ଗ ଭୁବନ।
ହେ ନା ନା ରାଧା ମାଇ ଗୋ, ମୋର ନାମ କଳା ଭ୍ରମର ଗୋ ମାଇ, ମୋର ନାମ କଳା ଭ୍ରମର। ତୋର ପୁଷ୍ପ ଚୁମ୍ବିବାକୁ ଗୋ ମାଇ ଆସିଛି ମୁଇଁ ହୋଇ ଆଦର।
ଏ ଯା ଯା ରେ ପୁରା ମହାନିଆ ଲଗା ଭ୍ରମର, ଖୋଜି ଯା ପଦ୍ମବନର, ପଦ୍ମବନର।
ଆହା, ଆମକୁ ଭକୁଆ ଠାପ କରିଛନ୍ ମାଇ ଘରେ, ଆମକୁ আর କେନ୍ ପଦ୍ମବନକେ ପଠାଉଛନ୍? ମାଇ ତ ନିଜେ ଗୋଟେ ପଦ୍ମବନ, আর ହେ ମାଇ ପଦ୍ମବନ ଯେ ହେ ଗୋଟା ପଦ୍ମ ଫୁଲଟା ଫୁଟିଛେ, ଆଚ୍ଛା ସୁଶୀଲ ମାଜି। ହଁ।
ମାମୁଁ ଗୋ, ଦେଖ ତ ପିଲା, କିଏ ଗୋଟେ ଯେ ମାଇ ଗୋ ମାଇ ଗୋ ବୋଲିକରି କହୁଛ।
ତମକୁ ମନା କଲେ ଦୁକାନ ନେଇ ଯା ବୋଲେ ତ କେନ୍ତା ମାଂସ।
ସତ ଗାଁରେ ପିଲା।
24 ଘଣ୍ଟା ଖୋଲିଛନ୍ ମୋ ଦୁକାନ।
ଦୁକାନ ନେଇ ଖୋଲା ବୋଲେ ମାନବା ନାଇଁ।
ମାଂସ।
ହେତୁ ଲାଗି ଚୁରାଇଛୁ।
ଏ ଫିରି ଯାରେ ଫୁଲ ରସିଆ আমার କଲା ଭ୍ରମର, ନଗର আমার କଲା ଭ୍ରମର। আর ফুলকে দেখি লোভে মরুଛୁ, ନାଇଁ ଲାଗେ ଡର। ଏ ଫିରି ଯାରେ ଫୁଲ ରସିଆ আমার କଲା ଭ୍ରମର, ନଗର আমার କଲା ଭ୍ରମର। ফুলকে দেখি লোভে মরুଛୁ, ନାଇଁ ଲାଗେ ଡର। ফুলকে দেখি লোভে মরুଛୁ, ନାଇଁ ଲାଗେ ଡର। ଏ ମଲି ମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି, ଫୁଲ ଫୁଟେ ନାନା ଜାତି। ମଲି ମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତି, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲରେ ଆଦର କରେ କଲା ଭ୍ରମର, କେଉଁ ଫୁଲରେ ଆଦର କରେ କଲା ଭ୍ରମର। ଫୁଲକେ ଦେଖି, ଫୁଲକେ ଦେଖି, ଫୁଲକେ ଦେଖି ଲୋଭେ ମରୁଛୁ, ଲାଗେ ଡର। ଫୁଲକେ ଦେଖି, ଫୁଲକେ ଦେଖି ଲୋଭେ ମରୁଛୁ, ଲାଗେ ଡର। ମାମୁଁ ଗୋ, ଏକଲା ଭେକଲା ଗୋ ପିଲା, ଆମ ନନୀକେ ଉଠାସିଲେ ଦମ ପୂର୍ବା ବୋଲେ যাব ମାମୁଁ।
ଏ ମା, ଉଠା ଉଠା ଉଠା।
ମାଇ ମାଇ ବଲି କିଏ ଡାକେ, ମାଇ ମାଇ ବୋଲି କିଏ ଡାକେ ଗୋ? ଏ ମୋর କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବୋଲି କିଏ ଡାକେ, ମାଇ ମାଇ ବୋଲି କିଏ ଡାକେ ଗୋ? ଏ ମୋর କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। କିଏ ଗୋଟେ ଆସି ମୋର ପୁରେ ପଶିମା, ମୋର ପୁରେ ପଶି। କିଏ ଗୋଟେ ଆସି ମୋର ପୁରେ ପଶିମା, ମୋର ପୁରେ ପଶି। ମତେ ଡାକୁଚେ କେଡ଼େ ଆକଟେ, ମତେ ଡାକୁଚେ କେଡ଼େ ଆକଟେ ଗୋ। ଏ ମୋর କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଉଠଲ ନଣନ୍ଦ ପଡ଼ିଲା ବିପଦ ଲୋ, ପଡ଼ିଲା ବିପଦ। ଉଠଲ ନଣନ୍ଦ ପଡ଼ିଲା ବିପଦ ଲୋ, ପଡ଼ିଲା ବିପଦ। ମତେ ଆଉ ଉପାୟ ନାଇଁ ଦିଶୁଛେ ବନିଲ, ମତେ ଆଉ ଉପାୟ ନାଇଁ ଦିଶୁଛେ। ଏ ମୋর କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଏ ନନି ଲୋ, ଉଠା ତ ଲୋ ଜଲ୍ଦି। ଆମର ବାଡ଼ି ଆଡ଼େ ଦେଖବ ଯ, କିଏ ଗୁଟେ ଯେ ଆସିକରି ଆମର କବାଟକେ ଠକ୍ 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 କରୁଛେ।
ଏ ଏଟା ଗାଈ ଦାମୁର ଆଇଥିବେ ଲୋ।
ଗାଈ ଦାମର ହେଲେ ଖେଳି ଦେବ ଲୋ ବନି, আর ଲୋକ ବାକ ହେଇଥିଲେ ନା ଟିକେ ପଚରା ବୋଲ ବନି।
ରେ ନା ରେ ଗାଡ଼ ସୁଏ ରହିଖିଆ ମୋର ଦାଦା ନାଇଁ ଥିଲା ବେଲେ କିଏ କିଏ ଆଇସ ବୋଲୁଛେ। ଆସ ତ।
ଆରେ ମାଉସୀ, ମୁଇଁ ଗୋ ତୁମର ମଉସା ପୁଅ, ତୁମର ମଉସା ପୁଅ ଗୋ।
କିଏ ଗୋ? କେନ୍ ମଉସା ପୁଅ ଗୋ? ତୁମ ନାଁ କାଣା?
ମୋ ନା କୃଷ୍ଣଚନ୍ଦ୍ର,
ହଏ।
ମୋ ନା କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର।
ହଁ, ମୁଇଁ ଗୋପପୁର ଆଇଛେ।
କେନୁ ଆଇଛ?
ଆର୍ ହେ ତୁମର ବହୁକେ କହିଦେବ ଯ, ସେ ମୋର ମଉସା ପୁଅ ଆଇছিল ବହୁ, ଆର୍ ଆଜି ଆମେ ଧନ୍ୟ ହେଇଯିମା, ଧନ୍ୟ ହେଇଯିମା ବଲବ।
ହଁ।
ସ୍ୱୟଂ ଶ୍ରୀକୃଷ୍ଣ ଗୋପପୁରରୁ ଆସିଛନ୍, ସେ ପ୍ରଭୁଙ୍କୁ ଦେଖିବି ନା ଧନ୍ୟ ହେଇଯିମା।
ନାଲୋ ବହୁ। ଏ ସେ ମଉସା ପୁଅ ଆଇଛ ଲୋ।
କେନ୍ ମଉସା ପୁଅ ବୋଲୁଛେ?
ଏ ସେ ଯଶୋଦା ନାନୀର ପୁଅ।
ଯେ ନାରେ ଭାଇ ଖାଇ ଆସି ତମ ଯଶୋଦା ପୁଅ ଏ ଜିନିଷ ସାଥୀ କାହିଁ ଆଇବ ବୋଲୁଛେ?
ଆଜି ଧନ୍ୟ ହେଇଛି ମାଲୋ ଭାଇ।
ବନି।
ହଁ ହଁ।
ଧନ୍ୟ ହୋଇବି, ଧନ୍ୟ ହୋଇବି, ଧନ୍ୟ
ହୋଇବି, ହୋଇବି, ହୋଇବି।
ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି,
ହୋଇବି, ହୋଇବି।
ପୁରେ ମା ଯେଉଁ ରୂପ ହେଲା, ବଲି ରାଜା ପୁରେ ମା ଯେଉଁ ରୂପ ହେଲା ଗୋ, ଯେଉଁ ରୂପ। ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ଦେଖିବି, ଧନ୍ୟ ହୋଇବି, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଭାବଗ୍ରାହୀ ନାମ ବହିଛ ଆପଣ, ଭକ୍ତ ଭାବ ତାର ମିଠା, ଭାବ ବିହଳରେ ଭକ୍ତ ଶବରୀର ଖାଇଥିଲଟି ଅଇଁଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା। କହ ସେ କଥା ଆଜି ମୁଁ ଶୁଣିବି, କହ ସେ କଥା ଆଜି ମୁଁ ଶୁଣିବି, ଧନ୍ୟ ହୋଇବି, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ପିତା ମାତା ନାମ ତାର ବୁଝାଇ କହିବ, ଭକ୍ତ କେଉଁ ପରି ହେଲା, ବିପିନର ଭାଷା କି ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ତମ ଧୀବର ଧୋଇଲା, ଯେଉଁ ପାଦ ତୁମ ଧୀବର ଧୋଇଲା ଗୋ, ଧୀବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ଧୋଇବି, ଧନ୍ୟ ହୋଇବି, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଏ କଥା ଯଦି କହିଦେବ ଗୋ ପିଲା, ମୁଇଁ ସତ୍ୟ ବିଶ୍ୱାସ କରମି।
ବାବୁରେ ଜିତ, ମାଇ ଘରର ପ୍ରଶ୍ନ ବୁଝି ପାରିଲୁ ଭାଲ? ତୁମେ ଯେନ୍ ସେ ଭକ୍ତ ଶବରୀର ଅଇଁଠା ଖାଇଥିଲ, ସେ ଭକ୍ତ ଶବରୀ କିଏ ଆର୍ କାଁ ହେଲା ଯେ ତାର ଅଇଁଠା ଖାଇବେ? ଆମେ ଅଇଁଠା ନାଇଁ ଖାଇ, ଅଇଁଠା ନାଇଁ ଖାଇ ଆମେ। ବାବୁରେ, ମେମୋରି ଅଛେ ଭାଲ?
ମେମୋରି ଆର୍ ନାଇଁ ରେ ବା, ବୁଝେଇ ଦେ।
ତ ମାଇ ଘରକର କଥା ବୁଝାଇଦେମା ଯେ ପଚରା ଯେ ଯଦି ମାଇ ଘରକର ଉତ୍ତର ଦେଲା କଲେ କଲେ ଟିକେ ବଗିର ହେ କବାଟା ଖାଲି କେରାବେ ବୋଲେ ପଚରା।
ନାଇଁ, ଆଜି ଜଲ୍ଦି କରା।
ଆଗ କହି ସାର ତ।
ତମେ କହି ସାର ତ ବୋଇଲେ।
ହେନ୍ତା କା? ତାହେଲେ ମନ ଦେଇକିରି ଶୁଣ।
କୁହ ବାବୁ।
ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ବାବୁରେ, ମନ ଦେଇଥବ। ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଅଟେ ଶବରୀ, ସେ ତ ଜାତିର ଅଟେ ଶବରୀ।
ସତେ ନା?
ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ଆରେ ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ବାବୁରେ, ବତରେ ବତରେ ହେବା। ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସାତ ଜାତିରେ ଅଟେ ଶବରୀ, ସାତ ଜାତିରେ ଅଟେ ଶବରୀ।
ଶବରପଲ୍ଲୀ ବୋଲିକିରି ଗୋଟେ ରାଜ୍ୟ ଥିଲା।
ସତେ କାଁ?
ସେ ରାଜ୍ୟର ରଜା କିଏ ଜାଣିଛ? ରଜା ନାଁ ହଉଛେ ପରଶୁ ଶବର, ଆର୍ ତାର ସ୍ତ୍ରୀ ନାଁ ହଉଛେ ପଦ୍ମାବତୀ ରାଣୀ।
ସତେ କାଁ?
ତାଙ୍କର ଏକମାତ୍ର ଝିଅ ଥିଲା।
କିଏ ଗୋ ବାବୁ?
ସେ ଝିଅ ନା କାଣା ଜାଣିଛ?
କାଣା ଗୋ ବାବୁ?
ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶହ ଶହ ଛେଳି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। ମାଇ ଗୋ, ସେଇ ପରଶୁ ଶବରର ଏକମାତ୍ର ଝିଅ, ତାର ନାଁ ହଉଛେ ଶ୍ରମଣା ଶବରୀ।
ବାବୁ ଗୋ। ସତେ କାଁ?
ସେ ପରଶୁ ରାଜା ହଉଛେ ସେ ଶବରପଲ୍ଲୀ ରାଜ୍ୟର ରାଜା।
ସତେ କାଁ ଗୋ ବାବୁ?
ସେ ଟୁକେଲ ତାର ଝିଅର ଯେତେବେଳେ ବିହା ହେବାର ସମୟ ହେଇଗଲା, କାଣା ଭାବଲା, ମୋର ଝିକେ ତ ବିହା ହେବାର ସମୟ ଆଇଲା ଭଇଲା, ଆର ଶହ ଶହ ହଜାର ହଜାର ଛେଳି ମେଲଛା ଆଣିକିରି ବାନ୍ଧିଛି। ଗୁଟେ ବୋଲି ଝି ସେ ରଜା, ତ ମୋର ସାରା ରାଜ୍ୟ ପ୍ରଜା ମାନଙ୍କୁ ମୁଇଁ ମାଂସ ଭୋଜି ଦେବି ବୋଲିକିରି ଶହ ଶହ ଛେଳି ମେଲଛା ଆଣିକିରି ବାନ୍ଧିଛି। ତ ଶ୍ରମଣା ଶବରୀ ଦେଖିଲା, ମୋର କଥା କାନେ ନାଇଁ ଢୁକୁଛି।
ଦେଖଲା ଗୋ ବାବୁ, କାଁ ହେଲା କହ?
ଯେ ଶ୍ରମଣା ଶବରୀ ଦେଖିଲା ଯେ ଶହ ଶହ ଛେଳି ମେଲଛା ବନ୍ଧା ହେଇଛେ।
ହେ ଗୋ ବାବୁ।
ଅଲଗା ଦାସୀଟାକୁ ପଚରାଲା, ହଲୋ ଏ ମୋର ବାପା, କାଁ ହେଲା ଯେ ଲୋ ଏତେ ଛେଳି ମେଲଛା ବାନ୍ଧିଛନ୍ ଆମର ଘରେ? ସେ ସଖୀ କାଁ ବୋଲା କି, ନାଇଁ ଲୋ ଶ୍ରମଣା, ଏଟା ତୋର ବିହା ଲଗନ ଆଇଲାନ ରେ ଭାଇ।
କାଁ ବୋଲା ଗୋ ବାବୁ?
ତୋର ବିହାକେ ତୋର ବାପା ଆମର ରାଜ ଯେତେ ମାଂସ ଭୋଜି ଦେବେ ଯେ ହେତି ଲାଗି ଏତ୍କି ଛେଳି ମେଲଛା ଘିନିକିରି ବାନ୍ଧିଛନ୍। ତ ସେହି ସମୟରେ ଶ୍ରମଣା ଶବରୀର ହୃଦୟ ଭିତରେ ଭକ୍ତି ଜାଗ୍ରତ ହେଇଗଲା।
ହେ ଗୋ ବାବୁ।
ଆର୍ କାଁ ବୋଇଲା ଜାଣିଛୁ? ଏତେ ଏତେ ଛେଳି ମେଲଛା ମରିଯିବେ, ମୁଇଁ ବିହା ହେମି ଯେ ନା, ଏମେ ବିହା ନାଇଁ ହୁଏ ବୋଲା। ତାର ଅନ୍ତର ଭିତରେ ଭାବଲା, ମୁଇଁ ଜନେ ବିହା ହେମି ଯେ ଏତେ ଏତେ ଜୀବ ମରିଯିବେ, ଏଟା ଭୁଲ ହେଇଯିବା ବେଲା। ଆର୍ କାଣା କଲା? ଆଗୋ ଭାବିଲା ଶ୍ରମଣା ଶବରୀ, କେତେ ଜୀବ ଯିବେ କାଇଁ ମରିବ, କେତେ ଜୀବ ଯିବେ କାଇଁ ମରିବ, କେତେ ଜୀବ ଯିବେ କାଇଁ ମରି। ଭାବିଲା ଶ୍ରମଣା ଶବରୀ, କେତେ ଜୀବ ଯିବେ କାଇଁ ମରିବ, କେତେ ଜୀବ ଯିବେ କାଇଁ ମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟ ଭେଟିଲେ ମାତଙ୍ଗ ମୁନି, ବାଟ ଭେଟିଲେ ମାତଙ୍ଗ ମୁନି। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଶବରୀ କାହାଣୀ। ମାଇ ଗୋ, ସେଇ ଶ୍ରବଣା ଶବରୀ ଚିନ୍ତା କଲା ଯେ ମୁଇଁ ବିହା ହେଲେ ଏତେ ଜୀବ ମରିଯିବେ, ମୁଇଁ ବିହା ନାଇଁ ହୁଏ ବୋଇଲା।
ବାବୁ ଗୋ। ହେ ଗୋ ବାବୁ।
କାହାକେ କିଛି ନାଇଁ ସେହି ଦିନ ରାତିରେ, ଅର୍ଦ୍ଧରାତ୍ରି ନିଶା ରାତିରେ ସେ ଉଠିକିରି ଜଙ୍ଗଲକେ ପଳେଇଗଲା।
ସତେ କା?
ଯେତେବେଳେ ଜଙ୍ଗଲକେ ଯାଇଛେ, ସେନେ ମାତଙ୍ଗ ମୁନିଙ୍କର ଆଶ୍ରମ ଥିଲା ନିଘଞ୍ଚ ଅରଣ୍ୟରେ।
ହଗୋ ବାବୁ। ସତେ କା?
ମାତଙ୍ଗ ମୁନି ଦେଖିଲେ ଗୋଟେ ରଜା ଘର ଝିଟେ ଖାଇ ଯାଉଛି ଏଠି ଜଙ୍ଗଲ ଭିତରେ। ଏଟାକେ ବାଘ ଦେଖିଲେ ଖାଇଦେବା, ହାତୀ ଦେଖିଲେ ମାରିଦେବା, ସାପ ଦେଖିଲେ ଫୁକେଇଦେବା, ଅନେକ ହିଂସ୍ର ହିଂସ୍ର ଜନ୍ତୁ ମାନେ ଅଛନ୍ତି, ଟୁକେଲକେ ଖାଇଦେବେ କହିଲେ। আর ସେ ଶ୍ରବଣା ଶବରୀକେ ଡାକିଲେ କିଏ? ମାତଙ୍ଗ ମୁନି। ଆଲୋ ମା, ତୁଇ ମୋର ଆଶ୍ରମରେ ରହିବୁ, ତୁଇ କାହିଁ ଆସିଛୁ ବୋଇଲେ। ତ ସେହି ଦିନ ଠାରୁ ଶ୍ରବଣା ଶବରୀ କେନେ ରହିଥିଲେ?
ହଗୋ ବାବୁ।
ମାତଙ୍ଗ ଆଶ୍ରମରେ ରହିଥିଲେ, ଘର ଅରଣ୍ୟରେ। ବାବୁରେ, আর କାଁ କରୁଥିଲେ? ମାତଙ୍ଗ ଆଶ୍ରମେ ରହିଲା, ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଲା, ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଆଜ କି ଆସିବେ, କାଲି କି ଆସିବେ, ଆଜ କି ଆସିବେ, କାଲି କି ଆସିବେ, ଭାବି ଫଳ ମୂଳ ରଖେ ଆଣି, ଭାବି ଫଳ ମୂଳ ରଖେ ଆଣି। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ମାଇ ଗୋ, ସେଇ ଶ୍ରବଣା ଶବରୀ ମାତଙ୍ଗ ଆଶ୍ରମରେ ରହିକିରି ଶ୍ରୀରାମ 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 ଜପ କରୁଛେ ସବୁଦିନ।
ବାବୁ ଗୋ। ସତେ କା?
আর হ্যাঁ, ଫଳମୂଳ ଯାଇକିରି ଆଣୁଛେ। ଆଜି ଭଲ ରାମଚନ୍ଦ୍ର ମଣ୍ଡିକେ ଆବେ କାଁ କାଁ ଆନସି, ଫଳମୂଳ ରଖିଦେସି, ଖାଇବେ ବୋଲଛେ। আর ଗଛ ମାନଙ୍କୁ ଯାଉଛେ, ଯେନ୍ଟା ମିଠା ଫଳ ଚାଖୁଛେ ସେଟା ଆଣିକିରି ଥୁଇ ଦଉଛେ, ଯେନ୍ଟା ପିତା ଲାଗଲେ ସେଟା ଫିକି ଦଉଛେ। ଏନ୍ତା କରି ସବୁଦିନ ଯାଇକିରି ଫଳ ଆଣି ଆଣି, ଫଳ ଆଣି ଆଣି ଗଦେଇକି ରଖୁଛେ। ଭଲ ଆଜି ଆସିବେ କାଁ ରାମଚନ୍ଦ୍ର? ଫେର ତାହେଲେ ଆଜି ଭଲ ଆସିବେ କାଁ? ଆଜି କି ଆସିବେ, କାଲି କି ଆସିବେ, ଭାବି ଫଳମୂଳ ରଖେ ଆଣି। ସେ ଶ୍ରବଣା ଶବରୀ ସବୁଦିନ ଭଗବାନଙ୍କ ଲାଗି, ରାମଚନ୍ଦ୍ରଙ୍କ ଲାଗି ଫଳମୂଳ ଆଣି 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 ରଖୁଥାଏ।
ସତେ କା ଗୋ ବାବୁ?
ତ ଶ୍ରବଣା ଶବରୀକେ କେତେ ବର୍ଷ ହଉଥିଲା ଜଙ୍ଗଲରେ ଗଲା ଜାଣିଛ?
କେତେ ବର୍ଷ ଗୋ ପିଲା?
20 ବର୍ଷ ହଉଥିଲା। ସେ ଝିଅଟି ତାର ଯୁବା ସମୟରେ ସେ ଜଙ୍ଗଲକେ ରାତିରେ ଉଠିକିରି ପଳେଇକିରି ଯାଇକିରି ସେ ମାତଙ୍ଗ ଆଶ୍ରମରେ ରହିକିରି ରାମ ରାମ ଜପୁଥିଲା।
ସତେ କା?
ବାବୁରେ, ତ କେତେ ବର୍ଷ ଯାଇକିରି ଭଗବାନ ଶ୍ରବଣା ଶବରୀ ପାଖରେ ଭେଟ ହେଇଛନ୍?
କେତେ ବର୍ଷ ଭଗବାନଙ୍କୁ ପାଇଥିଲା?
ଆଗ 80 ବର୍ଷ ହେଲା କସି ମିଳିଲେ କଲେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା କସି ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ବ୍ରହ୍ମରାଶି। ଶବରୀକୁ ମୁକ୍ତି ଦେଲେ ରଘୁମଣି, ଶବରୀକୁ ମୁକ୍ତି ଦେଲେ ରଘୁମଣି, ମୂର୍ଖ ଅଧମ ବିପିନ ମଣି, ମୂର୍ଖ ଅଧମ ବିପିନ ମଣି। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ମାଇ ଗୋ, ତୁମର ପ୍ରଶ୍ନ ଉତ୍ତର ହେଲା କି ନାଇଁ ମୋର ଧନ?
ହେବାଟା ହେଲା ଦେଖ ପିଲା, କେତେବେଳକେ ଯିବ ବୋଲୁଛେ?
କେନ୍ ଯିବାର କଥା କହୁଛ ଯେ? ଆମର ଘରକେ? ଆରେ ଏଟା ମାମୁ ଘରନେ ଅଛେ ଯେ ଭଲ ନାଇଁ ଲାଗବା। ଦୁସରା ମାର ଘର ନାଇଁ ହେଲେ ଏ ବା ନାଇଁ ଯାଅ, ଆର ଦିନ ଆଠେ ରହ ତମର ମାମୁ କହିଛନ୍।
ହଏ କାଣା କାଣା ଖାଇବ?
ଇଥର ପରେ ଲୁକ ପ୍ୟାଣ୍ଟ ସାର୍ଟ ସାଙ୍ଗେ ତମକୁ ଘେନ ବୋଲେ କେତେ ଆଗ୍ରହ କରି ରଖ। ମୁଇଁ ଘରକେ ଗଲେ ନୁହେଁ ଢୁକବାର ତାଲି, ଆର କେତେ ବେଲକେ ଯିବ ବୋଇଲେ।
କହିଲେ ବାଟ ମୁହଁରୁ ନିକଲଉଛ ଏକା ଏକା ନାଇଁ।
ହଁ, ହେ ବାଟ ମୁହଁରୁ ନିକଲାବ ବୋଲେ ହେ ବାରଣ୍ଡାର ହେଲେ ଘଣ୍ଟାଟେ ବସମି ଆର ଯିମି। ବାବୁରେ, ମାଇ ଘରେ ଏତେ ବେଳ ନିକଲାଲେ ବୋଲେ ମାଇ ଘରକୁ ଆମେ ବି ଗୋଟେ ପ୍ରଶ୍ନ କର୍ମା।
ଓ ଆମେ ହେଲେ ଛାଡ଼ମା, ଆମେ ଗଲା କେତେଟା ମନେକିରି କେତେଟା ମନେକି ଛାଡ଼
ହଁ, କେନ୍ତା ବତରେ କର୍ମା ଜାଣିଛୁ? ହଁ ମାଇ ଗୋ, ହେ ମନ କାନ ଦେଇଥ,
ଭୋଗ ବାବୁ
ସେରକେଟ ନାଇଁ।
ନାକ କାଟି ଯିବା,
କେବାନି ନାଇଁ ହୁଏ।
ହଁ, ଆରେ କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି?
ନାକ କାଟି ଯିବା ରେ ବା।
ଆରେ ନ କହି ପାରିଲେ ତୁଇ ହାରିବୁ କି ଗୋ ମାଇ, ହାରିବୁ କି? ଆରେ କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ତୁଇ ହାରିବୁ କି ଗୋ ମାଇ, ହାରିବୁ କି? କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ତୁଇ ହାରିବୁ କି ଗୋ ମାଇ, ହାରିବୁ କି? କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ମାଇ ଗୋ, ମନ ଦେଇକିରି ଶୁଣିଥା।
ବାବୁ ଗୋ, ଭୋଗ ବାବୁ।
ଆଗୋ ତୋର ପିତା ମାତା ପୂର୍ବ ଜନ୍ମେ କି ତପ କଲେ ରେ, କି ତପ କଲେ ଗୋ କେଉଁ ସ୍ଥାନେ? ତୋର ପିତା ମାତା ପୂର୍ବ ଜନ୍ମେ କି ତପ କଲେ ଗୋ, କି ତପ କଲେ ରେ କେଉଁ ସ୍ଥାନେ? ତୋ ପରି ନବୀନା ଗୋ ଜନ୍ମ କଲେ ସିନା, ତୋ ପରି ନବୀନା ଜନ୍ମ କଲେ ସିନା ଗୋ, ଜନ୍ମ କଲେ। ଆଗୋ କାହା ଠାରୁ ବର ଗୋ ପାଇଲେ କି? କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ମାଇ ଗୋ,
ବାବୁ ଗୋ,
ତୁମର ପିତା ମାତା ପୂର୍ବ ଜନ୍ମରେ କାହାକେ ତପସ୍ୟା କଲେ ଆର୍ କାଠାନୁ ବର ପାଇଥିଲେ ଯେ ତମର ଲେଖାନ୍ ଏନ୍ତା ଗୋଟା ସୁନ୍ଦରୀଟେ ତମକୁ ପାଇଲେ?
ହେ ଗୋ ବାବୁ, ଆମେ କାଇଁ ଜାନୁ ବାବୁ,
ଇ କଥା କହେବା ଆର୍ କାଣା କହେବା ଜାଣିଛ?
ଆମେ କାଇଁ ଜାନୁ ଆରେ ବାବୁ।
ଆଗୋ ପୂର୍ବ ଜନ୍ମେ ତାଙ୍କର ନାମ ମାନ ବୁଝାଇ ଦେବୁ ରେ, ବୁଝାଇ ଦେବୁ ରେ ପ୍ରାଣ ଧନ। ପୂର୍ବ ଜନ୍ମେ ତାଙ୍କର ନାମ ମାନ ବୁଝାଇ ଦେବୁ ରେ ପ୍ରାଣ ଧନ। ବିପିନ କହଇ ଆଗ ଚାନ୍ଦ ମୁହିଁ, ଆର ଆଗ ଚାନ୍ଦ ମୁହିଁ। ବିପିନ କହଇ ଆଗ ଚାନ୍ଦ ମୁହିଁ, ଆଗ ଚାନ୍ଦ ମୁହିଁ। ମାଇ ଗୋ, ଆରେ କେଉଁ ପୁରାଣରେ ଦେଖିଛୁ କି?
ବାବୁ
କେଉଁ ପୁରାଣରେ ଗୋ କହିବୁ କି? କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ତୁଇ ହାରିବୁ କି ଗୋ ମାଇ, ହାରିବୁ କି?
କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ମାଇ ଗୋ, ତମର ପିତା ମାତା ପୂର୍ବ ଜନ୍ମରେ କାହାକେ ତପସ୍ୟା କରିଥିଲେ ଯେ ତମର ଲେଖେନ ଏଡ଼କି ସୁନ୍ଦରୀଟେ ଜନ୍ମ କଲେ?
ବାବୁ ଗୋ, ହେ ଗୋ ବାବୁ, ସତେ କାଁ?
ଆର୍ ତାଙ୍କର ପୂର୍ବ ଜନ୍ମ ମାନେ କିଏ କିଏ ଥିଲେ କହିବା, ଆର୍ କେନ୍ ପୁରାଣରେ ଅଛେ ଯେ ଏଇଟା କହିବ।
ସତେ କାଁ ଗୋ ବାବୁ?
ହଁ ହଁ,
আর ସତେ ବେଲେ ନାଇଁ ବେ, ମୁଁ ଶୁଖି ଯାଉଛି।
କେବେ ନାଇଁ ଶୁଖେଇ ଜାଣିଛ ତ?
ନାଇଁ ସୁଖ ବାବୁରେ, ଇ ଯେନ୍ ମାକଡ଼ ହନୁମାନ ଦେଖିଛୁ କା?
ହଇ।
ତାଙ୍କର ପଛପଟ ଦେଖିଛୁ? ସେ ପାତି ମାକଡ଼ର ଯେନ୍ତା ଦିଶି, ହେ ମୋর ମାয়ের ମୁହଁ ଦେଖ ହେନ୍ତା ହେଲାନ,
ଦେଖିଥିଲି କେନ୍। ହଇ।
କେବେ ନାଇଁ ହୁଏ ଗୋ ବାବୁ, ତମରଟା ପଛେ ହେଇଯିବା।
ଲାଲ ହେଇଗଲାନ।
କାହାଟା ହେଇছে ନା ଦେଖବାର ବା?
হ্যাঁ, ଯେତେବେଳେ ଦେଖିଲେ ଛନ ଛନ।
କାହାଟା ହେଇছে ଦେଖ, ତମରଟା ହେଇছে ଗୋ ବାବୁ।
ଅତି ଉଛା ଉଛି ନାଇଁ କର, ଜଲ୍ଦି କହ।
ବାବୁ ଗୋ ମୋର ସୁନା ବନମାଳୀ,
ହେନ୍ତା ବୋଲେ ମତେ କହ କହ ଲାଗ୍ସି।
ମୋର ରଜାରେ ମୋର ଗେଲା ସୁନା ଥାଲି।
ହଁ ହଁ,
ଭାବୁଥିସ ମନେ ଯିବା କାଁ ହାରି ଗୋ, ଯିବା କାଁ ହାରି ବା, ଯିବା କାଁ ହାରି।
ତମେ ନହେଲେ ଜିତିଯିବ ମନ, ଜିତିଯିବ।
ହଏ ଗୋ ବାବୁ, ଆମର ଘର କାଇ ତାର ଆମକୁ କଥା ପଚରା।
ଆଚ୍ଛା ହବ, ତମର ଘରକେ ଆଗରେ ତମକୁ ପ୍ରଶ୍ନ ନାଇଁ କର୍ମ, ଆର ଅଲଗା କାହାକେ କଲେ ଆମକୁ ନାଇଁ କର ହେନ୍ତାର।
ବାବୁ ଗୋ ମୋର ସୁନା ବନମାଳୀ, ମୋର ରଜାରେ ମୋର ଗେଲା ସୁନା ଥାଲି। ଭାବୁଥିସ ମନେ ଯିବା କାଁ ହାରି ଗୋ, ଯିବା କାଁ ହାରି ବା, ଯିବା କାଁ ହାରି। ଗର୍ବ ସହିତା ଦେଖିବ ତୁଲି ଗୋ, ଦେଖିବ ତୁଲି ବା, ଦେଖିବ ତୁଲି। ବାବୁ ଗୋ ମୋର ସୁନା ବନମାଳୀ, ମୋର ରଜାରେ ମୋର ଗେଲା ସୁନା ଥାଲି। ବାବୁ ଗୋ ମୋର ସୁନା ବନମାଳୀ, ମୋର ରଜାରେ ମୋର ଗେଲା ଶିଖି ଚୁଲି। ବାବୁ ଗୋ, ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଲାବତୀ ଅଟେ ମୋର ମାତା, କଲାବତୀ ଅଟେ ମାତା ଗୋ, କଲାବତୀ ଅଟେ।
ମାଇ ଗୋ,
ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଲାବତୀ ଅଟେ ମୋର ମାତା, କଲାବତୀ ଅଟେ ମୋର ମାତା ଗୋ, କଲାବତୀ ଅଟେ ମୋର ମାତା। ବିବାହ ଦେଖ 12 ବର୍ଷ ଗଲା, আর ବିବାହ ଦେଖ ଗୋ 12 ବର୍ଷ ଗଲା। আর ପୁତ୍ର କି ଦୁହିତା ନ ହେଲେ ଭରି, আর ପୁତ୍ର କି ଦୁହିତା ନ ହେଲେ ଭରି। ବାବୁ ଗୋ ମୋର ସୁନା ବନମାଳୀ, ମୋର ରଜାରେ ମୋର ଗେଲା ସୁନା ଥାଲି। ଭାବୁଥିସ ମନେ ଯିବା କାଁ ହାରି ଗୋ, ଯିବା କାଁ ହାରି ବା, ଯିବା କାଁ ହାରି। আর ଗର୍ବ ସହିତା ଦେଖିବ ତୁଲି ବା, ଦେଖିବ ତୁଲି ଗୋ, ଦେଖିବ ତୁଲି। ବାବୁ ଗୋ ମୋର ସୁନା ବନମାଳୀ, ମୋର ରଜାରେ ମୋର ଗେଲା ସୁନା ଥାଲି। ବାବୁ ଗୋ ମୋର ସୁନା ଶିଖି ଚୁଲି। ବାବୁ ଗୋ, ହେଲା କାଁ ବୋଲୁଛୁ ପିଲା?
ମାଇ ଗୋ, ହେବାଟା ହେଲା ଯେ ଟିକେ ବାଗିର କେରା ତ କାଇଁ ବୋଲଛୁ?
ଆଶା ଛାଡ଼ି କରି ଗୋ ବାବୁ ନନୀର।
ଆଁ
ସେମାନେ ପଚାରିଲେ ଯେ ଆମେ ପଚରାରେ ବନିଲୁ, ସେମାନେ ବି ପଚାରିଲେ ଆମକୁ, ଆମେ ବି ଗୋଟେ ପଚରାବା ବନି।
ତୁମେ ଆଉ ଗୋଟେ ପଚରାବ, କେତେଟା ଜାଣିଛ ଯେ ହେତିଟା ପଚର, ଯାହା ଜାଣିଛ ସବୁ ପଚର।
ହଏ ଗୋ। ବାବୁ ଗୋ, ବାବୁ ଗୋ, ତମେ କେଡ଼େ ଉହ୍ଲା ଜାଣ କାଣା ନାଇଁ ଜାନେ।
ମାଇ ଗୋ, ମୁଇଁ ଫେର ଉହ୍ଲାଟା, ମୁଇଁ ଉହ୍ଲା, ମତେ ହେଟା ଉହ୍ଲା ବୋଲ।
ହଏ ଗୋ, ହଏ ଗୋ, ତମେ ଉହ୍ଲା। ହଏ ଗୋ, ତମେ ଉହ୍ଲା।
ଆଚ୍ଛା କହ ତ, କାଣା କହୁଛ?
ବାବୁ ଗୋ, କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ।
ମାଇ ଗୋ, ହଗ ଭାଇ,
ତ୍ରେତା ଯୁଗେ ପରେ ରାମେଲୋ ରାମେଲୋ ରାମେଲୋ।
ହଁ ହଁ
ସକାଳ ପାଇଲେ ରଜା ହେଇଥିଲୁ ଗୋ, କାଁ ହେଲା ଯେ ଜଙ୍ଗଲ ଗଲୁ।
ମାଇ ଗୋ, ଇଟା ପଚର ଠିକ ହେ, ୟୁଟ୍ୟୁବ ନାଇଁ ନିଅ, ଆର୍ ନୂଆଟା ଦିଆ ହେବା ତୁମକେ। ହେଲେ ଇଟା ଥରେ ୟୁଟ୍ୟୁବ ଚ୍ୟାନେଲ ନେଇଛେ,
ସତେ କାଁ
ଚେଞ୍ଜ କରବାର କଥା। ମାଇ ଗୋ, ଛାଡ଼ି ବସ, ଛାଡ଼ି ବସ।
ବାବୁ ଗୋ? ବାବୁ ଗୋ, କେଡ଼େ ଉଲା ଯେ ତୁଇ ନାଇଁ ଜାନି କାମୁଇ।
ହଁ
କେଡ଼େ ଉଲା ଯେ ତୁଇ ନାଇଁ ଜାନି କାମ। ତ୍ରେତା ଯୁଗ ପରେ ରାମେଲୋ ରାମେଲୋ ରାମେଲୋ। ସକାଳ ପାଇଲେ ରଜା ହେଇଥିଲୁ ଗୋ, ହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିଲୁ ବା, ହେଲା ଯେ ଜଙ୍ଗଲ ଗଲୁ। ବାବୁ ଗୋ, ସୂର୍ଯ୍ୟବଂଶ ସିଂହାସନ ଗୋ ପିଲା।
ମାଇ ଗୋ, ସୂର୍ଯ୍ୟବଂଶର ସିଂହାସନର ବାମରେ ଶନି ଥିଲା ବୋଲଛ ତ?
ହଏ ଗୋ ବାବୁ, ଏ ସୂର୍ଯ୍ୟ ବାବୁ ଗୋ, ଏ ସୂର୍ଯ୍ୟବଂଶ ସିଂହାସନ ଗୋ ବାମେ ଥିଲା ଶନି।
ଆଚ୍ଛା କହ। ହଁ ହଁ
କେନ୍ତା କରି ନଗର ଦେଲେ ବାରେ ପୁଣି। ସୂର୍ଯ୍ୟବଂଶ ସିଂହାସନ ଗୋ ବାମେ ଥିଲା ଶନି। କେନ୍ତା କରି ନଗର ଦେଲେ ବାରେ ପୁଣି। ଇ କଥା ମୋর ପତେ ନାଇଁ ଗୋ, ଇ କଥା ମୋর ପତେ ନାଇଁ ଗୋ, ଆକେ କଥା ଜାଣିଥିଲୁ କି କହିଥିଲୁ କି ଶୁଣିଥିଲୁ। ବାବୁ ଗୋ, ଶୁଣୁଛ କି ନା ବୋଲୁଛ ପିଲା?
ମାଇ ଗୋ, ଶୁଣୁଛେ ଶୁଣିବା ପାଇଁ କେତେ ବେଲୁ ମନ ଦେଇଛେ, ହେ ବେଲବୁଡ଼ ମୁଁ ତୁମ ଠାନେ ମନ ଦେଇଛେ।
ସତେ କା?
ହଁ
ଏ ସକାଳ ପାଇଲେ ରଜା ହେଇଥିଲୁ ଗୋ, ସକାଳ ପାଇଲେ ରଜା ହେଇଥିଲୁ ବା, ହେଲା ଯେ ମଙ୍ଗଳ କଲୁ। ବାବୁ ଗୋ, ଆର୍ କାଣା ଅଛି ପିଲା ଜାଣିଛ?
ମାଇ ଗୋ, କାଁ ହେଇଛେ?
ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା ଭାବିଥିଲା, ତେଣୁ କରି ତମକୁ ଦେଲା ସଜା। ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା ଭାବିଥିଲା, ତେଣୁ କରି ତମକୁ ଦେଲା ସଜା। ଇ କଥା ମୋର ପତେ ନାଇଁ ଗୋ, ବିପି କଲେ ମନକେ ନାଇଁ ଗୋ। ଇ କଥା ମୋର ପତେ ନାଇଁ ଗୋ, ବିପି କଲେ ମନକେ ନାଇଁ ଗୋ, ଆକେ କଥା ଜାଣିଥିଲୁ କି କହିଥିଲୁ କି ଶୁଣିଥିଲୁ। ବାବୁ ଗୋ, ସକାଳ ପାଇଲେ ରଜା ହେଇଥିଲୁ ଗୋ, ହେଲା ଯେ ମଙ୍ଗଳ କଲୁ।
ମାଇ ଗୋ,
ସକାଳ ପାଇଲେ ରଜା ହେଇଥିଲୁ ଗୋ, ହେଲା ଯେ ମଙ୍ଗଳ କଲୁ।
ବୁଝେଇକିରି କହ ଗୋ ପିଲା।
ବାବୁରେ, ମାଇ ଘରର ପ୍ରଶ୍ନ ବୁଝିଲୁ ଭାଲ। ମାଇ ପ୍ରଶ୍ନ କଲେ, ସୂର୍ଯ୍ୟବଂଶର ସିଂହାସନର ବାମରେ ତ ଶନି ଥିଲା, ହେଲେ କାଁ ହେଲା ଯେ ଏଡ଼େ ଏଡ଼େ ମୁନି ମାନେ ଲଗନ କାଟିଲେ ଯେ ରାମ ସକାଳ ପାରେ ରାଜା ହେବା, ରାମଚନ୍ଦ୍ର ସକାଳ ପାରେ ରାଜା ହେବାର, ଭରତ ବାବୁରେ କାଁ କରବା? ବନବାସ ନାହିଁ। ଭରତ ତ ତାର ମାମୁଁ ଘରେ ଅଛି। ତ ରାମଚନ୍ଦ୍ର ସକାଳ ପାଲେ ରଜା ହେବା ବୋଲେ ହେ ମୁନି ମାନେ ବା ଯୋଗୀ ମାନେ କାହିଁକି ଲଗନ କାଟିଲେ? ଯଦି ତ ସୂର୍ଯ୍ୟବଂଶର ସିଂହାସନର ବାମରେ ଶନି ଅଛେ ବୋଲେ ଅଶୁଭ ହେବାର କଥା। ହେଡ଼େ ହେଡ଼େ ମୁନି ମାନେ କାଁ ହେଲା ଯେ ଲଗନ କାଟିଦେଲେ? ଇଟା ବି ମୋର ପড়তে ନାଇଁ ବୋଲଛନ୍ ମାଇ ଘରେ କି ମନ୍ଥରାର ବଳରେ କୈକେୟୀ, ହେ ମନ୍ଥରାର ବଳରେ କୈକେୟୀ ଭରତକେ ରଜା କରବାର ଲାଗି ରାମଚନ୍ଦ୍ରକେ ତାମାନେ ବନବାସ ପଠାବାର ପ୍ଲାନ କଲେ କାଁ? ଇଟା ବି ନୁହେଁ ବୋଲୁଛନ୍। ଆର୍ କେନ୍ଟା ଅଛେ ଯେ ରାମଚନ୍ଦ୍ର ବନବାସ ଗଲେ 14 ବର୍ଷ? ଆର୍ ଅଲଗା କେନ୍ କଥା ଅଛେ କାଁ, ମତେ କହିଦିଅ ବୋଲଛନ୍। ଯଦି କହିଦେଲେ ମାଇ ଘରେ କବାଟ ଖୋଲିବେ କାଁ ପଚରା।
କହି ସାର ତ।
ବୋଇଲେ ବାମରେ ଶନି ଥିଲା।
ହଏ ଗୋ ବାବୁ।
ତେଣୁକରି ରାମଚନ୍ଦ୍ର ମାନେ ବନବାସ ନାଇଁ ଯିବାର କଥା। କାଲେ ପ୍ଲାନ କରିକି ବଟେଇ ଦେବୁ ମରୁ ବୋଲିକିରି ଭାବିଲେ କାଁ? ଏଇଟା ବି ନୁହେଁ ବୋଲଛ।
ହଏ ଗୋ ବାବୁ।
ହଁ, ତ କୈକେୟୀ ବଳରେ ମାନେ ମନ୍ଥରାର ବଳରେ ଭଲ କୈକେୟୀ ପଠାଲା କାଁ ବୋଲି ଭାବୁଥିଲୁ, ଏଇଟା ବି ନୁହେଁ।
ହଏ ଗୋ ବାବୁ।
ଅଲଗା କାଣା ଡାଉଟ ଅଛି? ତାହେଲେ ବୁଝେଇ ଦଉଛେ ଶୁଣ।
କହ ଗୋ ବାବୁ।
ବାବୁରେ, ମାଇ ଘରକୁ ବୁଝେଇ ଦେମା ତାହେଲେ। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା।
ସତେ କାଁ ଗୋ ବାବୁ?
ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଅଛି, ଭାବିଛ?
ବାବୁ।
ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ମାଇ ଗୋ!
ବାବୁ ଗୋ।
ରାମାୟଣ ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ସତେ କି?
ମାଇ ଗୋ।
ବାବୁ ଗୋ।
ଆଗୋ ବଡ ଭାଇ ଥାଉ ଥାଉ ଏ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ।
ଏ ପିଲା।
ହଁ।
ଇ ଯେନ୍ କଥା କହୁଛ ଡାଉଟ ଲାଗୁଛେ।
କାଣା ଡାଉଟ ଲାଗୁଛେ?
ରାମଚନ୍ଦ୍ର ତ କେନ ବଡ ଭାଇ ହେଲା ଯେଟା କହୁଛ।
ଓହୋ, ରାମଚନ୍ଦ୍ର ବଡ ଭାଇ ନାଇଁ ନା ବୋଲଛ?
ବିଲକୁଲ ନାଇଁ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଟା ଭାଇ ବୋଲଛ।
ହଏ।
ସେଥିର ଭିତରେ ରାମଚନ୍ଦ୍ର ବଡ ବୋଲୁଛ। ତ ରାମଚନ୍ଦ୍ର କାଁ ହେଲା ଯେ ରାଜା ନା ହେଲା, ମୋର ବଡ ଭାଇ ନାଇଁ ରଜା ହେଇକରି ମୁଇଁ କାଁ ହେଲେ ରାଜା ହେମା ବୋଲି କହିଲା ବୋଲଛ ତ? ବାବୁରେ, ମୋର ବଡ ଭାଇ ଅଛନ୍, ତେଣୁକରି କହିଲି ଆଗ ଯେ ସୂର୍ଯ୍ୟବଂଶର ମର୍ଯ୍ୟାଦା ଅଛେ। ମୁଇଁ ରାମଚନ୍ଦ୍ର ମୋର ବଡ ଭାଇ ଅଛେ ବୋଲିକରି ମୁଇଁ ରଜା ନାଇଁ ହୁଏ ବୋଇଲି। ମୋର ବଡ ଭାଇ ଯଦି ନାଇଁ ଥାତା, ମୁଇଁ ରଜା ହେଇଯାଇଥିତି। ମୋର ବଡ ଭାଇ ଥାଉ ଥାଉ ଆମେ ସାନ ମାନେ କଭେ ରଜା ନାଇଁ ହେସୁ। ବାବୁରେ, ମୋର ବଡ ଭାଇ କେ ଯେ ବୁଝେଇଦେମି।
ଏ ବାବୁ ଯାଇଦେ।
ଆଗୋ ଦଶରଥ ବ୍ରହ୍ମ ଜାଣ, ଜନ୍ମ ହେଲେ ବିଭୀଷଣ ଗୋ, ଜନ୍ମ ହେଲେ ବିଭୀଷଣ। ଏ ଦଶରଥ ବ୍ରହ୍ମ ଜାଣ, ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ମାନେ ବଡ ଭାଇ କର ହେଜା, ମାନେ ବଡ ଭାଇ କର ହେଜା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ମାଇ, ତେଣୁକରି ମୁଇଁ ଚିନ୍ତା କଲି ଯେ ମୋର ବଡ ଭାଇ ଲଙ୍କାରେ ଅଛି ଆର୍ ମୁଇଁ ଅଯୋଧ୍ୟାରେ କେନ୍ତା ରଜା ହେଇଯିମି ବୋଇଲି।
ହଏ ଗୋ ବାବୁ।
ଆର୍ ହେ 14 ବର୍ଷ ବନବାସ ଗଲି।
ସତେ କାଁ ବାବୁ ଗୋ?
ମାଇ ଗୋ, ଆଗ ରାଜ୍ୟ ନ ମୁଁ ରାଜା ହେଲି, ତେଣୁ ବନବାସ ଗଲି, ତେଣୁ ବନବାସ ଗଲି। ଏ ରାଜ୍ୟ ନ ମୁଁ ରାଜା ହେଲି, ତେଣୁ ବନବାସ ଗଲି, ତେଣୁ ବନବାସ ଗଲି। ରାବଣ ମାରି କଲି ତାକୁ ରାଜା, ରାବଣ ମାରି କଲି ତାକୁ ରାଜା।
ସତେ କାଁ?
ହରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ମୋର ବନବାସ ଯିବାର କାରଣ ହେଲା, ମୁଇଁ ବନବାସ ନାଇଁ ଯାଇଥିଲେ ହେ ରାବଣକେ ମାରି ନାଇଁ ପାରଥିତି, ଆର୍ ମୋର ବଡ ଭାଇକେ ମୁଇଁ ଆଘ ଲଙ୍କାରେ ରାଜା କରି ନାଇଁ ପାରଥିତି।
କାଁ ହେଲା ଗୋ ବାବୁ? ସତେ କାଁ? ସତେ କାଁ ଗୋ ବାବୁ?
ବନବାସ ଗଲି ବୋଲିକିରି ହେ ରାବଣକେ ମାରିଲି, ଆର୍ ମୋର ବଡ ଭାଇ ବିଭୀଷଣକେ ମୁଇଁ ଲଙ୍କାର ରାଜା କଲି। ମାଇ ଗୋ, ତାର ପଛେ ଯାଇକିରି ମୁଇଁ ଅଯୋଧ୍ୟାରେ ରାଜା ହେଇଛେ।
ବାବୁ ଗୋ, ସତେ କାଁ ଗୋ ବାବୁ?
ବାବୁରେ, ଆଗ ତାକୁ ଆଘ ରାଜା କଲି, ମୁଁ ପଛେ ରାଜା ହୋଇଲି ଗୋ, ମୁଁ ପଛେ ରାଜା ହୋଇଲି। ଆଗ ତାକୁ ଆଘ ରାଜା କଲି, ମୁଁ ପଛେ ରାଜା ହୋଇଲି ଗୋ, ମୁଁ ପଛେ ରାଜା ହୋଇଲି। ବିପିନର ଲେଖା ଲାଗେ ବାଧା, ବିପିନର ପଦ ଲାଗେ ବାଧା, ବିପିନର ଲେଖା ଲାଗେ ବାଧା।
ହଏ ଗୋ।
ହରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ବାବୁ ଗୋ, ହେବାଟା ହେଲା ଯେ ଗୋ ବାବୁ।
ହେଲା ବୋଲେ କବାଟ ଟିକେ ଖୋଲ।
ଏ ମନନ୍ଦର ବୋଲା
ହେଟା ନାଇଁ ହେଇପାରେ, ମୁଇଁ ଫେର ପ୍ରଶ୍ନ କରମି।
ଏ ତୁଇ କାହିଁ ଆସିଛୁ ରାତି?
হ্যাঁ, ନନ୍ଦର ବଲା ବୋଲି ଛାଡ଼ି ଦିଅ। ଶୁଣ ତ ମୋର କଥା, ଇଆଡ଼େ ଶୁଣ।
କାଁ ହେଲା ବୋଲୁଛେ?
ଆରେ କେତେ କଥା କସ ହେ ଗୋ ମାଇ ମତେ, ଏ କାଣା ଭାବି କରସ ପର।
ଚୋର ଭାବି ଗୋ ବାବୁ।
ହେ ତୁମର ନନ୍ଦ ଭାଇର ପିଲା କଳା କହ୍ନେଇ ଗୋ, ମୋର ମାମୁ ତୁମର
ଯେ କାଁଟା ହେଇଗଲା?
କାଁ ବୋଇଲ?
କାଁଟା ହେଇଗଲା ବୋଲୁଛେ?
ମତେ ଆର ପରିଚୟ କାଣା ଦଉଛ, ମୁଇଁ ଦେଇ ଦଉଛେ।
ସତେ କାଁ?
ଆରେ ମାମୁ ଘର ଖାନା ମିଠା ଲାଗେ ସିନା, ଆରେ ତେତ କାଁ ଲବଣୀ।
ସତେ କାଁ ଗୋ ବାବୁ?
ହେ ତୁମର ନନ୍ଦ ଭାଇର ପିଲା କଳା କହ୍ନେଇ ଗୋ, ମୋର ମାମୁ ତୁମର ଜାଣି ପାରିଲ ମୁଇଁ କିଏ ଯେ ତ? ହେ ତୁମର ନନ୍ଦ ଭାଇର ପିଲା ମୁଇଁ କଳା କହ୍ନେଇ, ମୋର ମାମୁକେ ତୁମ ବିହା ହେଇଛ ଯେ ତମକୁ ବୋଲମି ମୁଇଁ ମାଇ। ବାବୁରେ, ଆରେ କେତେ କଥା କସ ହେ ଗୋ ମାଇ ମତେ, କାଣା ଭାବି କରସ ପର। କେତେ କଥା କସ ହେ ଗୋ ମାଇ ମତେ, କାଣା ଭାବି କରସ ପର। ତୁମର ନନ୍ଦ ଭାଇର ପିଲା କଳା କହ୍ନେଇ ଗୋ, ମୋର ମାମୁ ତୁମର ବର। ତୁମର ନନ୍ଦ ଭାଇର ପିଲା କଳା କହ୍ନେଇ ଗୋ, ମୋର ମାମୁ ତୁମର ବର।
କେନ୍ତା?
ଯଦି ଛୁଆ ହେଇଛୁ, ସ୍କୁଲେ ପାଠ ପଢୁଛୁ, ଖରା ଛୁଟି କି ଦଶହରା ଛୁଟି ହେବାର ଅଛି, ସେ ଛୁଆ ବୋଲଥା, ଏ ଏଇଥର ଆମେ ମାମା ଘରକେ ମୁଇଁ ଯିବି ଭାଇ, ସେନେ ସେ ବଲ୍ହ ଖାଇସୁ ଆମେ, ଆର୍ କିଏ ବୋଲଥା ଆମେ ଖଜେର ଖାଇସୁ, ମାମୁ ଘରକେ ଏଡ଼େ ଏ ସୌକି ଲାଗ୍ସି। କେନ୍ତା କେନ୍ତା କରି ବିହାଟେ ହେଲୁ, କାହିର ବୁଆ, କାହିର ମା, କାହିର ବହେନ, କାହାକେ ଆର୍ ତୋର ଲୋଭ ନାଇରେ, ସିଧା ଶାଶ ଘରକେ ଉଠଲେ ଶାଶ ଘର, ଉଠଲେ ଶାଶ ଘରକେ। ତୋର ବୁଢା ବୁଢୀ ଯଦି ହେଲୁ, ତୋର ପିଲା ଯଦି ଖାଇବାକେ ନାଇଁ ଦେଲା, ତୁଇ ଖାଇବାକେ ନାଇଁ ଦେଲେ ନାଇଁ ବୋ, ମୋର ଝି ଘରନେ ରହିମି, ମୋର ଝି ଘରନେ ମରମି ବୋଲବା। ଏଇଟା ହଉଛି ପ୍ରଥା। ତେଣୁକରି ମୁଇଁ ଛୁଆ ହେଇଛେ ବୋଲେ ମୋର ମାମୁଁ ଘର ଖାନା ମତେ ଟିକେ ବଡ଼ା ଆଦତ ଲାଗଲା। ତାପରେ ଆରେ ମାମୁଁ ଘର ଖାନା ମଜା ଲାଗେ ସିନା, ଆରେ ଦେ ତ କାଏ ଲବଣୀ
ଆଶା ଛାଡ଼ି କରି ଗୋ ବାବୁ।
ଆରେ ଭାତ ପାଏନ୍ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜୋର।
ପୁରା ଡ୍ରାଇଭର ବାହାରି ଗଲା ରେ ବା।
ମତେ କାଲଠାନୁ ଜୋର ଆନୁଛେ, ଭାତ ପାନ ମିଲ ହୁଏ ନାଇଁ ରୁଚା ନାଇଁ ଗୋ। ଆରେ ମାମୁଁ ଘର ଖାନା ମଜା ଲାଗେ ସିନା, ଦେ ତ କାଏ ଲବଣୀ ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜୋର। ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜୋର। ଆରେ ମାମୁଁ ଘର ଖାନା ମଜା ଲାଗେ ସିନା, ଯେତେ ଲବଣୀ ଆରେ ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜୋର। ଆରେ ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜୋର। ବାବୁରେ, ମୋର ମନକେ ବୁଝାଲି, ମତେ କେତେ କେତେ ଜୋର ହେଲା। କାଁ କରସି, ମୋର ମାମୁଁ ଘରକେ ହେଲେ ଯାସି ଯେ ଦହି ମହି ଟିକେ ଦେଲେ ମୋର ଜୋର ଛାଡ଼ବା କାଁ ବୋଇଲି। ଆର୍ ମାମୁଁ ଘରକେ ହେତେ ହେତେ ଆଇଛେ, ଫେର ଦେଖ ମତେ ଖେଦି ଦଉଛେ।
ହଁ, ହେଲେ ଛାଡ଼ମା।
ହାଁ, ଆଗୋ ବୁଝାଲି ମନକେ ଯିମି ମାମୁଁ ଘରକେ, ଆରେ ମାଇ ମୋର ସରଗର ଶଶୀ, ଆରେ କୁଲେ ବସେ ମତେ ଖୋଇ ଦେଉଥିଲେ, ଖାଉଥିମି ହସି ହସି।
ସତେ କେଁ?
ଆହା।
ମୁଇଁ ଏଇଟା ଭାବିଲି, ମୋର ମାଇ କେତେ ଗେଲ କରବେ ମତେ, ଆର୍ କୁଲେ ବସାବେ ଆର୍ ଖୁଆବେ ବୋଲେ ମୁଇଁ ମନେ ଭାବିଲି ଆର୍ ଆଇଛେ। ବାବୁରେ, ଆଗୋ ବାବୁରେ, ଆର ବୁଝାଲି ମନକେ ଯିମି ମାମୁ ଘରକେ, ମାଇ ମୋର ସରଗର ଶଶୀ, କୁଲେ ବସେ ମତେ ଖୁଆଇ ଦେଉଥିବେ, ଖାଉଥିମି କୁଲେ ବସି। ବୁଝାଲି ମନକେ ଯିମୁ ମାମୁ ଘରକେ, ମାଇ ମୋର ସରଗର ଶଶୀ, କୁଲେ ବସି ମତେ ଖୁଆଇ ଦେଉଥିବେ, ଖାଉଥିମି କୁଲେ ବସି। ବୁଝାଲି ମନକେ ଯିମି ମାମୁ ଘରକେ, ମାଇ ମୋର ସରଗର ଶଶୀ, ଆର୍ କୁଲେ ବସି ମତେ ଖୁଆଇ ଦେଉଥିବେ, ଖାଉଥିମି କୁଲେ ବସି। କୁଲେ ବସି ମତେ ଖୁଆଇ ଦେଉଥିବେ, ଖାଉଥିମି କୁଲେ ବସି। ବାବୁରେ, ଆରେ ଅଖିଲ ଜାଲ ବୋଲେ ଏ ଦହି ଟିକେ ଦେଲେ ଏ ଛାଡ଼ି ଯାତା କାମର ଜୋର। ବାବୁରେ, ଆରେ ଭିତର ଭଣ୍ଡା ଠାନୁ ମୋର ହଲି ଗଲା ନଗୋ, ଲାଗୁଛେ କାଥର। ଆରେ ଭାତ ପାନ ମତେ ନାଇଁ ରୁଚାବାର ଗୋ, କଥା ଆନୁଛେ ଜର। ଭାତ ପାନ ମତେ ନାଇଁ ରୁଚାବାର ଗୋ, କଥା ଆନୁଛେ ଜର। ବାବୁରେ, ମାଇ ଘର ଆଜି କଥାଟେ ହେବାକେ ପଡବା। ହଁ, ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା।
ଏ ପିଲା, ଆଜି 12 ବାଜେ କଥା ହବୁ, ଛାଡ଼ ନେ ଆଜି।
ଆଁ, ଆଜ୍ଞା ଗୋଟେ ଗୀତ ଫରମାସ କରିଛନ୍, ନା ହେଲେ ପଚର। 7 ଦିନ 7 ରାତ ଯେନ୍ ପାଣି ବର୍ଷା ହେଲା, ସେ ଜଳ ବର୍ଷା କେନଡ଼େ ଗଲା ଯେ ଯମୁନା ନଦୀ ନାଇଁ ବଢଲା କି ଗୋପପୁର ବି ନାଇଁ ଉଫଲିଲା। ଏଇ ଜିନିଷଟା ଆଜ୍ଞା ଫରମାସ କରିଛନ୍ ଆମର କମିଟି ବାଲେ। ଏ ପ୍ରଶ୍ନଟା ମତେ କର।
ସଦା ଗୋ ବାବୁ।
ହଁ ହଁ
ଏ ଧନ ମାଲି ରେ ସୁନା ଥାଲି ରେ,
ହଁ ହଁ।
ଏ ଧନ ମାଲି ରେ ସୁନା ଥାଲି ରେ, ଏ ଧନ ମାଲି ଥାଳିରେ ଧନମାଳିରେ ସୁନା ଥାଳିରେ ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ।
ଆହା,
ବାବୁ ଗୋ, ମତେ କଥା ପଦେ କହିବ ନା ଗୋ ପିଲା?
ମାଇ ଗୋ, ପଦେ ହଜାରେ ପଦ ବୋଲେ ବି କହିମି।
ସତେ କାଁ?
ହଁ ହଁ,
ଏ ଧନମାଳିରେ ସୁନା ଥାଳିରେ, ଏ ଧନମାଳିରେ ସୁନା ଥାଳିରେ, ଧନମାଳିରେ ସୁନା ଥାଳିରେ, ଧନମାଳିରେ ସୁନା ଥାଳିରେ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ନାଇଁ କରି ଗୋ ପଦ ମତେ କହ ସତ ସତ, ନାଇଁ କରି ଗୋ ପଦ ମତେ କହ ସତ ସତ, କାଁ କରି ଶୁଣୁଥିବି ନା। କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ଏ ଧନମାଳିରେ ସୁନା ଥାଳିରେ, ଏ ଧନମାଳିରେ ସୁନା ଥାଳିରେ, ଧନମାଳିରେ ସୁନା ଥାଳିରେ, ଧନମାଳିରେ ସୁନା ଥାଳିରେ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ବାବୁ ଗୋ, ଇନ୍ଦ୍ର ରାଜା ତତେ ବିବାଦ କଲା ନାଇଁ ସହେଲା, ବରଷା କରାଇ ଗୋପପୁରତେ ଭସାଇ ଦେବି ପହେଲା।
ମାଇ ଗୋ,
ଇନ୍ଦ୍ର ରାଜା ତତେ ବିବାଦ କଲା ନାଇଁ ସହେଲା, ବରଷା କରାଇ ଗୋପପୁରତେ ଭସାଇ ଦେବି ପହେଲା। ଆର୍ ହାତେ ଟେକି ରଖିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଗୋପ ଭୁବନ, ହାତେ ଟେକି ରଖିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଗୋପ ଭୁବନ, ଆର୍ କଲା କଥାଟି ଶୁଣ। ବାବୁ ଗୋ, ଏ ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ।
ମାଇ ଗୋ,
ଏ ଧନମାଳିରେ ସୁନା ଥାଳିରେ, ଏ ଧନମାଳିରେ ସୁନା ଥାଳିରେ, ଧନମାଳିରେ ସୁନା ଥାଳିରେ, ଧନମାଳିରେ ସୁନା ଥାଳିରେ, ମତେ କଥା ପଦେ କହିଦେବ କାଏ ଧନ, କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ବାବୁ ଗୋ, ଦିନେ କି 2 ଦିନ ହେଇଥିଲା ଗୋ ପିଲା, ଦେଖ ତ 7 7 ଦିନ ବର୍ଷା ହେଲା, ହେତ୍କି ହେତ୍କି ପାଣି କେନ୍ କେନ୍ ଆଡ଼େ ଗଲା, ହେ କଥା ବି ବୁଝେଇକିରି କହିବ ଗୋ ବାବୁ। 7 ଦିନ 7 ରାତ ବରଷା ହେଲା, ଗନଧର ଗଲା, କେନାରେ ଗଲା ଯେ ଯମୁନା ପରି ନାଇଁ ହେଲା, ଗୋ ପିଲା ମନେ। 7 ଦିନ 7 ରାତ ବରଷା ହେଲା, ଗନଧର ଗଲା, କେନାରେ ଗଲା ଯେ ଯମୁନା ପରି ନାଇଁ ହେଲା, ଗୋ ପିଲା ମନେ। ପାଣି ପାଇଁ।
କହ ଗୋ ବାବୁ।
ବାବୁରେ, ମାଇ ପ୍ରଶ୍ନ କଲେ ଯେ 7 ଦିନ 7 ରାତ ବର୍ଷା ହେଲା, ଗୋପପୁର କାଁ ହେଲା ଯେ ନାଇଁ ହୁଲିଲା, ଯମୁନା ନଦୀ କାଁ ହେଲା ଯେ ବଢି ନାଇଁ ହେଲା। ଆଜିକାଲି ତ ଦିନେ କି 2 ଦିନ ବର୍ଷା କରିଦେଲେ ବନ୍ୟା ବାତ୍ୟା ହେଇକି ଗାଁ ଗଣ୍ଡା ନଲିଆ ଭାସି ଯାଉଛି, କୋଟି କୋଟି ଜୀବଜନ୍ତୁ ମରି ଯାଉଛନ୍, କୋଟି କୋଟି ଲୋକ ମାନେ ମରି ଯାଉଛନ୍। ହେଲେ କୃଷ୍ଣ ଏବଂ ଇନ୍ଦ୍ରଙ୍କର ବିବାଦ ହେଇଥିଲା ଦ୍ୱାପର ଯୁଗରେ। ଇନ୍ଦ୍ର ବୋଇଲାରେ କୃଷ୍ଣ, ତୋର ଗୋପପୁରକେ 7 ଦିନ 7 ରାତ ବର୍ଷିମି আর ଉହୁଲେଇ ଦେବି। ଇ ସମୟରେ ସେ ଯେନ୍ 7 ଦିନ 7 ରାତ ବର୍ଷିଥିଲା, କାଁ ହେଲା ଯେ ଗୋପପୁର ନାଇଁ ଉହୁଲିଲା আর ଯମୁନା ନଦୀ ବି ବଢି ନାଇଁ ହେଲା, ହେ ଖଡ଼ଖଡ଼ା ହେଇକିରି ନଦୀ ଥାଏ। ହଁ, ତ ଏଇ କଥା ବୁଝେଇ ଦେଲେ କବାଟ ଖୋଲବେ କାଁ ପଚରା?
ଏଥର ଖୋଲବେ ବବିଲା।
ଆଗ କହି ସାର ତ।
ତାହେଲେ ମନ ଦେଇକିରି ଶୁଣା।
କହ ଗୋ ବାବୁ।
ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଏ ମତେ କରିରେ ଘାତ ରଜା, ଆରେ ମତେ କରିରେ ଘାତ ରଜା, ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା, ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ମାଇ ଗୋ, ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଗଜ ଗମନି ମୋର ଗେହ୍ଲେଇ ରାନୀ ଗୋ, ଏ ମତେ କରିଦେ ଘାତ ରଜା, ଆରେ ମତେ କରିଦେ ଘାତ ରଜା, ଏତର କହଲି, ଏତର କହଲି, ଏତର ନିହାଲି, ଏତର କହଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା, ଏତର କହଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ମାଇ ଗୋ, ଆଗো 7 ରାତି 7 ଦିନ ଗୋ ବର୍ଷିଲା ଇନ୍ଦ୍ର ରାଜନ, ମାଇ ବର୍ଷିବ ଇନ୍ଦ୍ର ରାଜନ ଗୋ, ବର୍ଷିବ ଇନ୍ଦ୍ର ରାଜନ। 7 ରାତି 7 ଦିନ ଗୋ ବର୍ଷିବ ଇନ୍ଦ୍ର ରାଜନ, ମାଇ ବର୍ଷିବ ଇନ୍ଦ୍ର ରାଜନ ଗୋ, ବର୍ଷିବ ଇନ୍ଦ୍ର ରାଜନ। ଆଗୋ ସେହି ଜଳ ଯେତେ ଗୋ ମାଇ ମୋର ଯେଉଁଆଡ଼େ ଗଲା, ଆରେ ସେହି ଜଳ ଯେତେ ଗୋ ମାଇ ଯେଉଁଆଡ଼େ ଗଲା, ଏ ସେ ଜଲର କଥା କହିଲେ ଲାଗବା ମଜା ଗୋ। ମାଇ ଗୋ, ସେ ଜଲର କଥା କହିଲେ, ହାଇ ଗୋ ମାଇ, ଜଲର କଥା କହିଲେ ଲାଗବା ମଜା ରେ। ହେତର କହଲି, ହେତର କହଲି, ହେତର କହଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। আর ଗଜ ଗମନି ମୋର ଗେଲେଇ ରାନୀ ରେ, আর ଗଜ ଗମନି ମୋର ଗେଲେଇ ରାନୀ ଗୋ, ମତେ କହିଦେ ଘାତ ରଜା, ଆରେ ମତେ କହିଦେ ଘାତ ରଜା, ହେତର କହଲି, ହେତର ନିଆଲି, ହେତର କହଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ମାଇ ଗୋ, ମନ ଦେଇକିରି ଶୁଣୁଥା, ସେ 7 ଦିନ 7ଟା ବର୍ଷା ଜଳ କେନେ ଗଲା କହି ଦଉଛେ।
ବାବୁ ଗୋ, କହ ଗୋ ବାବୁ।
ବାବୁରେ, ଆଗୋ ତ୍ରେତୟା ଯୁଗର ଗିର ଗୋ, ଆରେ ସେ ଅଗସ୍ତି ମୁନି ବଡ଼ ମାଇ, ସେ ଅଗସ୍ତି ମୁନି ବଡ଼ ଗୋ, ସେ ଅଗସ୍ତି ମୁନି ବଡ଼। ତ୍ରେତୟା ଯୁଗର ଗିର ଗୋ, ବର ଗୋ, ସେ ଅଗସ୍ତି ମୁନି ବର। ଆଗୋ ଏକବିଂଶ ଦିନ ଯାକେ ଗୋ ମାଇ ସେ ଅନ୍ନ ଖାଉଥିଲା। ଆରେ ଏକବିଂଶ ଦିନ ଯାକେ ଗୋ ମାଇ ଗୋ ଅନ୍ନ ଖାଉଥିଲା। ସେଟା କିଏ ଦେଇଥିଲେ?
କିଏ ଦେଇଥିଲେ ଗୋ ବାବୁ?
ସେଟା ସୀତା ଦେଇଥିଲେ, ଲାଗଲା ମଜା ଦେ। ସେଟା ସୀତା ଦେଇଥିଲେ, ଲାଗଲା ମଜା ଗୋ। ହେତର କହଲି, ହେତର କହଲି କଥା ଲାଗେ ସୀତାରେ ତୁଇ ମୋର ଛାତିର କଲଜା। ହେତର କହଲି, ହେତର ନିହାଲି, ହେତର କହଲି କଥା ଲାଗେ ସୀତାରେ ତୁଇ ମୋର ଛାତିର କଲଜା। ମାଇ ଗୋ, ଅଗସ୍ତ୍ୟ ମୁନି ଯେତେବେଳେ ଏକବିଂଶ ଦିନ ବୋଲେ 21 ଦିନ ତକ ବସିକିରି ଅନ୍ନ ଖାଉଥାଏ, ସେଟା କିଏ ଦେଇଥିଲେ?
ବାବୁ ଗୋ, ହୟ ଗୋ ବାବୁ, କିଏ ଦେଇଥିଲେ?
ସେଟା ସୀତା ଦେବୀ ଦଉଛନ୍ ଯେ ଅଗସ୍ତ୍ୟ ମୁନି ବସିଛେ ଆର୍ ଖାଉଛେ ଯେ ଖାଉଛେ ନା, ଉଠବାର ବି ଆର୍ ନାଇଁ କି ଉଠବାର ନାଇଁ କି ପାନ ପିଇବାର ନାଇଁ। 21 ଦିନ ଯେତେବେଳେ ଖାଇଲା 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 ଖାଇଲା, 21 ଦିନ ପରେ ସୀତା ଦେବୀ କେ ପାଣି ଟିକେ ମାଗଲା। ମା ଗୋ ସୀତା ଦେବୀ, ମତେ ପାଣି ଟିକେ ଦିଅ ବୋଇଲା। ସେଇ ସମୟରେ ସୀତା ଦେବୀ ବୋଇଲେ, ଏଟାକେ ମୁଇଁ ଖାଇବାକେ ଦେଲି ଯେ 21 ଦିନ ତକ ବସି ବସି ଖାଇଛେ ନା, ଏଟାକେ ପାନି ଫେର ମାଗଲାନ, ପାନି ଦେଲେ ଫେର କେତେ ପାନି ନାଇଁ ପିଇବା, ମୁଇଁ ନାଇଁ ଦେଇ ପାରେ ପାନି ବୋଇଲା। ଅଗସ୍ତ୍ୟ ମୁନିକେ କାଁ ବୋଇଲା, ଦ୍ୱାପର ଯୁଗରେ କୃଷ୍ଣ ଏବଂ ଇନ୍ଦ୍ରଙ୍କର ବିବାଦ ହେବା, 7 ଦିନ 7 ରାତ ଇନ୍ଦ୍ର ବର୍ଷା କରିବେ, ସେ ବର୍ଷା ଜଳ ଯେତେ ତୁମେ ପିଇବ ବୋଇଲା। ଅଗସ୍ତ୍ୟ ମୁନିକୁ ଅଭିଶାପ ଦେଇଦେଲେ ସୀତା ଦେବୀ। ତେଣୁକରି ଅଗସ୍ତ୍ୟ ମୁନି ସେ 7 ଦିନ 7 ରାତ ଜଳ ଯେନ୍ ବର୍ଷୁଥିଲା ସବୁ ଜଳକେ ପିଇ ଦଉଥିଲା ବୋଲିକିରି ଯମୁନା ନଦୀ ବଢି ନାଇଁ ହେଲା ଆର୍ ଗୋପପୁର ବି ନାଇଁ ଉଠିଲା।
ସତ ଗୋ ବାବୁ।
ମାଇ ଗୋ, ଆଗୋ ଅଗସ୍ତି ସବୁ ପିଇଲେ ରେ, ଆରେ ଯମୁନା ବଢି ନାଇଁ ହେଲେ, ତେଣୁ ଗୋପପୁର ନାଇଁ ଉହୁଲିଲେ, ଗୋପପୁର ନାଇଁ ଉହୁଲିଲେ।
ବାବୁ ଗୋ,
ବାବୁରେ, ଆଗୋ ଦାଣ୍ଡି ରାମାୟଣ ଗୋ ମାଇ ଗୋ, ଏଇଟା ପ୍ରମାଣ ରହିଛି। ଏଇଟା ଦାଣ୍ଡି ରାମାୟଣ ଗୋ ପ୍ରମାଣ ରହିଛି। ଏଟା କିଏ ଲେଖିছে ଜାଣିଛ?
କିଏ ଲେଖିছে ଗୋ ବାବୁ?
ଏଇଟା ଲେଖିছে ବିପିନ ଅଖିଳ ଦାଦା ରେ। ଏଇଟା ଲେଖିছে ବିପିନ ଅଖିଳ ଦାଦା, ଅଖିଳ ଦାଦା, ଅଖିଳ ଦାଦା, ଅଖିଳ ଦାଦା ଗୋ। ହେତର କହଲି, ହେତର କହଲି, ହେତର କହଲି କଥା ଲାଗେ ସୁତାରେ ତୁଇ ମୋର ଛାତିର କଲଜା। ହେତର କହଲି କଥା ଲାଗେ ସୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ମାଇ ଘରେ ଆମକୁ ଛୁଆଟେ ବୁଠିଟେ ଠୁପେଟେ ବୋଲୁଛନ୍ ଆର୍ ବାଉନିକିରି ପଲଜ ବୋଲୁଛନ୍। হ্যাঁ ମାଇ ଗୋ, ମତେ ଛୁଆଟେ ବଲବ ନାଇଁ, ଆରେ ମତେ ବୁନାଟେ ବଲବ ନାଇଁ, ମତେ ରଚଟେ ବଲବ ନାଇଁ ଗୋ ମାଇ।
ବାବୁ ଗୋ, ତମକୁ କେଡ଼େ ସେଟା ବୋଲୁଛ? ତାହେଲେ ତମେ ତ ଏକ
ଆରେ କଲା କଣ୍ଢେଇ ଗୋ ତୁମର ରସିଆ ମୁଇଁ।
ଓ
ମାଇ ଗୋ,
ବାବୁ ଗୋ,
ମତେ ଛୁଆଟେ ବଲବ ନାଇଁ, ମତେ ବୁନାଟେ ବଲବ ନାଇଁ, ମତେ ରଚଟେ ବଲବ ନାଇଁ ଗୋ ମାଇ। କଲା କଣ୍ଢେଇ ଗୋ ଗୋପ ରସିଆ ମୁଇଁ। ମାଇ ଗୋ, ହେ ଛୁଆ ବୋଲି ଭାଉଜ, ଛୁଆର କରାମତି ଜାଣିଛ?
ବାବୁ ଗୋ, ନାଇଁ ଜାନି ଗୋ ବାବୁ।
ଆଗ ଛୁଆ ବେଲର କରାମତି ଏ ଜନମ ବେଲେ ମାରିଛେ ଆଖି, ନାଇଁ ଜାନି କା ରସବତୀ।
କେବେ
ବାବୁରେ, ଯେତେବେଳେ ମୁଇଁ ଯେନ୍ ଜନ୍ମ ହେଇଥା ଆର୍ ଦିନା ଦୁ ଆଗରୁ ମୋର ମାଇ ଜନ୍ମ ହେଇଥା ଯେ କାଣି ହେଇଥନ୍, ଅନ୍ଧନି ହେଇଥନ୍ ଆର୍ କ୍ଷୀର ବି ନାଇଁ ଖାଉଥାନ୍। ଏଇ ସମୟରେ ନାରଦ ଆସିକିରି ମୋର ମା କେ କହିଲେ, କାଣା ଲୋ, ତୋର ମକର ଘରେ ସୁନ୍ଦରୀ ଟୁକୁଲଟେ ହେଇଛି ଯେ ଭାଇ କାଁ କରସୁ, ଆଖି ନାଇଁ ଦିଶବାର କି କ୍ଷୀର ନାଇଁ ଖାବା। ହେ ଦିନ ମୁଇଁ ଜନ୍ମ ହେଇଥା, ମୋର ନାହିଁ ବି ନାଇଁ ପଡିଥାଏ ଆର୍ ମୋର ମା ମତେ ଧଇଲା ଆର୍ ତମକୁ ଦେଖି ଆଲା। ଯେତେବେଳେ ଦେଖି ଆଲା, ମୁଇଁ ଅଧା ଦୂର ଦେଖିଥିଲି, ମୋର ମାୟାକେ ମାରିଦେଲି ଡେବରି ଆଖି ଯେନ୍ତା ଡଗୋ ଡଗୋ କି ଦିଶଲା। ହେ ମୋର ନାହିଁ ନାଇଁ ପଡିଥାଏ। ହେ ଛୁଆ ଦିନର କରାମତି ଭାବ କେନ୍ତା ତମକୁ ମୁଇଁ ଚକ୍ଷୁଦାନ କରିଛେ ବୋଇଲେ ଚଲବା।
ସତେ କାଁ ଗୋ ବାବୁ? ସେ ଛୁଆ ଦିନେ କାଣା ହେଇছে କିଏ ଜାନେ ଗୋ ବାବୁ?
ବାବୁରେ, ଆଗୋ ଛୁଆ ବେଲର କରାମତି ନାଇଁ ଜାନି କା ରସବତୀ, ମାରିଥିଲି ଡେବରି ଆଖି। ଛୁଆ ବେଲର କରାମତି ନାଇଁ ଜାନି କା ରସବତୀ, ମାରିଥିଲି ଡେବରି ଆଖି। আর ମାରିଦେଲି ଆଖି ତୋର ଶୁଖିଗଲା ଛାତିରେ, ଶୁଖିଗଲା ଛାତି ତୋର, ଶୁଖିଗଲା ଛାତି। আর ମାରିଦେଲି ଆଖି ତୋର ଶୁଖିଗଲା ଛାତିରେ, ଶୁଖିଗଲା ଛାତି ତୋର, ଶୁଖିଗଲା ଛାତି। ମାଇ ଗୋ, ଏ ଧନ ସେଦିନ ତୋତେ ମୁଇଁ ଝୁରୁଛେ ମୁଇଁ, ଏ ଧନ ସେଦିନ ତୋତେ ରେ ଝୁରୁଛେ ମୁଇଁ, କଲା କନେ ଗୋ ଗୋପ ରସିଆ ମୁଇଁ।
ବାବୁ ଗୋ,
ମତେ ଛୁଆଟେ ବଲବ ନାଇଁ, ମତେ ବୁଲଟେ ବଲବ ନାଇଁ ଗୋ ମାଇ, କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ। ମାଇ ଗୋ, ଆଗୋ କହ ଧନ ଦିନା ତିନକେ ଆରେ ହେଇଥିମି ମୁଇଁ କେଡ଼େଟେ, ହେଇଥିମି ମୁଇଁ କେଡ଼େଟେ।
ବାବୁ ଗୋ,
ବାବୁରେ, ମତେ 3 ଦିନ ହଉଥା ମୁଇଁ କେଡ଼େଟେ ହେଇଥିମି କହ ତ।
ଏ ବା କେଡ଼େ
ମତେ 3 ଦିନ ହଉଥା ଜନ୍ମ ହେଇତା, ମୋର ନାହି ବି ନାଇଁ ପଡିଥିବା। ଆରେ କହ ଧନ ଦିନା ତିନକେ ହେଇଥିମି ମୁଇଁ କେଡ଼େଟେ, ହେଇଥିମି ମୁଇଁ କେଡ଼େଟେ। ଏ କହ ଧନ ଦିନା ତିନକେ ହେଇଥିମି ମୁଇଁ କେଡ଼େଟେ, ହେଇଥିମି ମୁଇଁ କେଡ଼େଟେ। ଆଖିର ଖାଉଁ ଖାଉଁ ତାର ଜୀବନ ଖାଇଦେଲି, ତାର ଜୀବନ ଖାଇଦେଲି, ତାର ଜୀବନ ଖାଇଦେଲି। ବାବୁରେ, କ୍ଷୀର ଖାଉନ୍ ଖାଉନ୍ ତାର ଜୀବନ କେ ଖାଇଦେଲି। କିଏ ଯେ ଜାନିଛ?
କିଏ ଗୋ ବାବୁ?
ଚାରିଟା ବିଷ ଭରିକିରି ପୁତନା ମତେ 3 ଦିନ ହଉଥାର ମାରବା ଲାଗି ଆଇଥିଲା আর ମତେ ଆସିକିରି କ୍ଷୀର ଖୁଆଲା। ହେ କ୍ଷୀର ଖାଇଲା ସେଟା ତାର ରକ୍ତ ମାଂସ ଶୋଷିକିରି ଜୀବନ କେ ଗଲେ ଖାଇଦେଲି। ମତେ 3 ଦିନ ହଉତା ମୋର କରାମତି ଜାଣିଛ? ଫେର ଛୁଆ ବୋଲିକିରି ଭାବସ। ବାବୁରେ, ଏଭେ ବି ଯଦି ଶ୍ରାବଣ ମାସ ପୁଡ଼ହଲ ଧଇଲି ପହତିଆକେ ଚାରଟା ଯଦି ଆଲ ମାଲ ଛୁପୁଲ ଛୁପୁଲ ପାନ ଅଛେ କାଦ କରିଦେସି। ମୋର ହଲଧରା ମୋର ମାଇ ନୁହେଁ ସୁରକାବା। ବାବୁରେ, আর ମତେ ଛୁଆଟେ ବଲବ ନାହିଁ, ମତେ ବୁନଟେ ବଲବ ନାହିଁ ଗୋ ମାଇ, କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ। ମାଇ ଗୋ, ଯାହା ହେଲାନ ହେଲାନ, ସଞ୍ଜ ପହରୁ ସକାଳ ବେଲାନ, ତଥାପି ବି ଦରଦ ନାହିଁ କାଙ୍କ ଭଞ୍ଜା ବଛରା ହେଇଛନ୍ ବୋଲି।
ନଣୀଲୋ, ବାବୁ ଘରେ କେତେ ଗୁଲଗୁଲା ହେଇଗଲି ମନି।
ହ୍ୟାଲୋ,
କବାଟ ଟିକେ ଖୋଲିଦବ। ହଁ,
ତମେ ଭାବୁଥିଲି ଲୋ।
ଆଗ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଆରେ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ। ବୋଲ ବୃନ୍ଦାବନ ବିହାରୀ।
बोल वृंदावन बिहारी लाल की जय, माँ माहेश्वरी की जय, माँ सुरेश्वरी की ଏହି ଗ୍ରାମର ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତୁ ଜୟ ମା ମାହେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ।
ଜୟ। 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 ହରି ବୋଲ।
ସେହି ମା କର୍ମଶାନୀ ସମସ୍ତଙ୍କର କର୍ମର ଦାୟିନୀ ହୋ ଜୟ ମା କର୍ମଶାନୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ସମସ୍ତଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ଜୟ ମା କର୍ମଶାନୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ଏନ୍ତା ସବୁ ବର୍ଷ ତୋର ପୂଜା ଚାଲିଥାଉ ଗୋ ମା, আর ସମସ୍ତଙ୍କର ଦୁଃଖ ନେଇକରି ସମସ୍ତଙ୍କର ଦୁଃଖକେ ଦୂର କରିକିରି ସୁଖ ପ୍ରଦାନ କରୁଛେ ମା କର୍ମଶାନୀ। ତୋର ପାଦେ କୋଟି କୋଟି ଦଇନି ଗୋ ମା କର୍ମଶାନୀ, ତୋର ପାଦେ କୋଟି କୋଟି ଦେନି। ଜୟ ମା ସୁରେଶ୍ୱରୀ କି ଜୟ ମା ମାହେଶ୍ୱରୀ କି
ଜୟ। ଜୟ।